ଘର ସମ୍ମୁଖରେ ଜଳିଗଲା କାର। ବସ୍ତା ଥାନା ବସନ୍ତପୁର ଗ୍ରାମରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ବସନ୍ତପୁର ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନଙ୍କ କାର ଜଳିଯାଇଥିବା ସୂଚନା। ବଡ଼ବିଲ ଥାନା ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ବଡ଼ବିଲ ପୁଲିସ। ଗତ ଜାନୁଆରୀ 19 ତାରିଖରେ ବଡ଼ବିଲ ସ୍ଥିତ ମହାରାଷ୍ଟ୍ର ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଅଳଙ୍କାର ଲୁଟି ନେଇଥିଲେ 5 ଜଣ ଡକାୟତ। ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ଗତକାଲି ବିହାରର ପାଟନା ଅଞ୍ଚଳରୁ ଆଉ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଗିରଫ 2 ଜଣ ହେଲେ ସନ୍ତୋଷ କୁମାର ଓ ବିନୋଦ କୁମାର। ଦିନ ଦୁଇ ପହରରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ 12 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା। ଅବସରପ୍ରାପ୍ତ ସେନା କର୍ମଚାରୀ ତୁକାରାମ ଟୁଡୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ। ଥାନାରେ ମାମଲା ପହଞ୍ଚିବା ପରେ ରାସଗୋବିନ୍ଦପୁର ପୁଲିସ ଘଟଣାର କରୁଛି ତଦନ୍ତ। ଛେଳି ବାଡ଼ିରେ ପଶିବାରୁ ହତ୍ୟାକାଣ୍ଡ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମରେ। ହତ୍ୟାକାଣ୍ଡରେ ମୃତକ ହେଲେ 50 ବର୍ଷୀୟ କାଳନ୍ଦୀ ଭୋଇ। ପଡ଼ୋଶୀ ଘରର ଛେଳି ବାଡ଼ିରେ ପଶିଯିବାରୁ କାଳନ୍ଦୀ ଅଭିଯୋଗ କରିଥିଲେ। ଏହାକୁ ନେଇ ପଡ଼ୋଶୀ ରାଜକିଶୋର ମହାନ୍ତି, ନିରାକାର ମହାନ୍ତି ହତ୍ୟା କରିଥିବା ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି। ଏନେଇ ପୁଲିସ ତଦନ୍ତ ଜାରି ରଖିଛି। ସରକାର ଏବଂ ପ୍ରଶାସନ ଉପରେ ଭରସା କରିପାରୁନାହାନ୍ତି ପ୍ରଶାସନିକ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଶ୍ରୀରାମପୁର ଆର୍ଆଇ ସରୋଜିନୀ ଟୁଡୁ ଗତକାଲି ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ। ତେବେ ଅଭିଯୋଗକୁ 2 ଦିନ ବିତିବା ପରେ ମଧ୍ୟ ପୁଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭିଲିଗ୍ରାମ ପଞ୍ଚାୟତ ଦେଉଳି ସାହିରେ ଥିବା ଏକ କବାଡ଼ିଆ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଆଜି ମଧ୍ୟାହ୍ନ ସମୟରେ ଆକସ୍ମିକ ଭାବରେ ଗୋଦାମରେ ନିଆଁ ଲାଗିଯାଇଥିଲା। ନିମାପଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଘଟିଲା ଅଘଟଣ, ଦୁଇ ଗୁରୁତର। 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଟ୍ରଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। 2.5 ବର୍ଷର ଶିଶୁ ପୁତ୍ରକୁ ବିକିଦେଲା ବାପା। ପୁଅକୁ ବାପା ଜଣେ ଡାକ୍ତରଙ୍କୁ ବିକିଦେଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନୀଳଗିରି ଏନ୍ଏସି ବରିସାହି ଅଞ୍ଚଳର କୁଆ ଓରଫ ରାକେଶ ନାମକ ଯୁବକ ତାଙ୍କ 2.5 ବର୍ଷର ଶିଶୁକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଛୁଆକୁ ଦେଇଥିଲେ। ସେମାନେ ମୁଲଚାଲ କରି ଶିଶୁ ବିକିଥିଲେ, ଯାହାର ଏକ ଭିଡିଓ ପ୍ରଘଟ ହେବା ପରେ ମହେଶ୍ୱର ଗୋଛାୟତ ନାମକ ଜଣେ ଯୁବକ ଏହା ବିରୋଧରେ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 50,000 ଟଙ୍କା ନେଇ ଜଣେ ଡାକ୍ତରଙ୍କ ହାତରେ ପିଲାଟିକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ବଞ୍ଚ ନାୟକ ସାହିରେ ବ୍ୟାପୁଛି ଜଣ୍ଡିସ୍। ଗତକାଲି ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ମାତ୍ର 3ଟି ନଳକୂପ ଅଛି। ପାଣି ଦୂଷିତ ହୋଇଯାଇଥିବାରୁ ଲୋକେ ଜଣ୍ଡିସ୍ରେ ପୀଡ଼ିତ ହେଉଛନ୍ତି। ବରୀ ବ୍ଲକ କଂଗ୍ରେସ ପକ୍ଷରୁ ବରୀ ମାଉଣ୍ଡସ୍ଥିତ ଜାଗୁଲେଇ ପୀଠରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବରୀ ବ୍ଲକ କଂଗ୍ରେସ ସଭାପତି ସମୀର ନାୟକ ସଭାପତିତ୍ୱ କରିଥିଲେ। ଯୁବନେତା ଅପୂର୍ବ ସାମଲ ସଭା ପରିଚାଳନା କରିଥିଲେ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଜନବିରୋଧୀ କାର୍ଯ୍ୟକ୍ରମ ଏବଂ କୃଷକ ମାରଣ ନୀତି ଯୋଗୁଁ ଲୋକେ ଅତିଷ୍ଠ ହେଉଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ କଂଗ୍ରେସ ଦଳ କିଭଳି କ୍ଷମତାକୁ ଆସିବ ସେ ନେଇ ଆଲୋଚନା ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଚାଷୀଙ୍କ କାମରେ ଲାଗୁନି ଚେକ୍ ଡ୍ୟାମ୍। ଏହାକୁ ନେଇ ତେଜୁଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ପରିଚିତ ଜାମୁଦଲକ ପଞ୍ଚାୟତର ମଙ୍ଗଳପୁର ଗାଁ ଚାଷ ପାଇଁ 10 ବର୍ଷ ତଳୁ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଚେକ୍ ଡ୍ୟାମ୍ ନିର୍ମାଣ ହେଲା ସତ, ମାତ୍ର ଡ୍ୟାମ୍ର ସଟର ବସାଇବାକୁ ବିଭାଗ ଗୁରୁତ୍ୱ ଦେଲା ନାହିଁ। ଫଳରେ ବର୍ତ୍ତମାନ ଏହି ଡ୍ୟାମ୍ ଚାଷୀଙ୍କ କାମରେ ଲାଗିପାରୁନି। ତୁଟିଲା ରାଜନଗର ଅଙ୍ଗନବାଡ଼ି ବିବାଦ। ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ, ତହସିଲଦାର ଓ ମହିଳା କମିଶନ ସଦସ୍ୟା ଘର ଘର ବୁଲି କରାଇଥିଲେ ସଚେତନ। ଗାଁରେ ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ବୈଠକ କରି ଶପଥ କରାଇଥିଲେ। ରାଜଧାନୀରେ ଛାତିଥରା ଦୁର୍ଘଟଣା। ବଡ଼ଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରାଭେଲର ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଅଟୋ ଏବଂ ବାଇକ୍କୁ ଧକ୍କା ଦେଇଛି। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ ଆରୋହୀ ଜଣକ ଛିଟିକି ପଡ଼ିଥିଲେ ଏବଂ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା।
ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବହୁ ନେତା, ଯୁବ ନେତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ସାଂସଦ ପ୍ରତିନିଧି ଆର୍ ସନ୍ତୋଷ ରେଡ୍ଡି ଏବଂ ରୁଇନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ସ୍କୁଲରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 151ଟି ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ସଦସ୍ୟ ଏବଂ 10ଟି ନୋଡାଲ ସେଣ୍ଟରର ମୁଖ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମହେଶ୍ୱର ସାହୁ ଉପସ୍ଥିତ ରହି ମାଟ୍ରିକ ପରୀକ୍ଷା କିପରି ସ୍ୱଚ୍ଛ ଏବଂ ଶୃଙ୍ଖଳା ସହ ସମ୍ପାଦିତ ହେବ ସେ ନେଇ ଉପଦେଶ ଦେଇଥିଲେ। କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଲେ ସମ୍ପୃକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମତବ୍ୟକ୍ତ କରିଥିଲେ। 36ତମ ଜାତୀୟ ସଂହତି ଉତ୍ସବ ବ୍ୟାସନଗର ସ୍ଥିତ ଗୋଶାଲା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ଜିଲ୍ଲାର ମୁଖ୍ୟ ସରକାରୀ ଓକିଲ ତଥା ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରଙ୍କୁ ସମ୍ମାନ ଦେବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଫେବୃଆରୀ 14କୁ ମାତୃ ପିତୃ ପୂଜନ ଦିବସ ଭାବେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଳନ କରାଯାଇଛି। ଆଜି ମୁନିଗୁଡ଼ା ସ୍ଥିତ ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପିଲାମାନେ ପିତାମାତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରିଛନ୍ତି। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ଟାଗୁରକୋଟା ପାହାଡ଼ ଉପରେ ନିର୍ମିତ ହୋଇଥିବା 30 ଫୁଟ ଉଚ୍ଚତାର ବିଶାଳ ମହାଦେବଙ୍କ ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ଫଳରେ ସେଠିକି ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପାହାଡ଼ ଉପରେ ଶୋଭା ପାଉଥିବା ଏହି ବିଶାଳ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଛି। ମହାଦେବଙ୍କ ପ୍ରତିମୂର୍ତ୍ତି ସହିତ ସେଠାରେ ଚାରିଗୋଟି ବିଶାଳ ତ୍ରିଶୂଳ ଏବଂ ଡମ୍ବରୁ ବେଶ୍ ମନଲୋଭା ହୋଇଛି। ହାତ ଛାଡ଼ିବୁନି ଅସୁବିଧା ବେଳେ, ସୁବିଧା ହେଉ କି ଅସୁବିଧା, ନାରୀଙ୍କ ସମ୍ମାନ ପାଇଁ ଆଗୁଆ ଆସିବ ପଞ୍ଚାୟତ। ସ୍ୱାମୀ ନଥିଲେ ବି ସମାଜ ଆଗରେ ହାତ ଧରି ଆଗକୁ ବଢ଼ିବାକୁ ପ୍ରୟାସ କରିବ ପଞ୍ଚାୟତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତରେ ଏପରି ନିଆରା ଆଶ୍ୱାସନା ଦେଇ ହସ ଭରି ଦେଇଛନ୍ତି ପିଇଓ ଓ ସରପଞ୍ଚ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲଠାରେ ଷଷ୍ଠ Bapi Memorial Pingal Cup cricket tournament ଉଦ୍ଘାଟିତ ହୋଇଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୁବନେତା ପ୍ରସେନଜିତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।